ଜୁହାର, ପଶ୍ଚିମାଞ୍ଚଳ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଇଁ ଅଞ୍ଜନ। ପହଲା ମୁଖ୍ୟ ଖବର। 14 ନୁ ବିଧାନସଭାନେ ବଜେଟ୍ ଅଧିବେଶନ ବସବେ, ସର୍ବଦଳୀୟ ବୈଠକ। କେନ୍ତା କରି ସୁରୁଖୁରୁ ଥିନ୍ ଚାଲବା ଗୃହ, ଆଲୋଚନା କରିବେ ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାଉରକେଲାନେ ହେବା ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର, ଖର୍ଚ୍ଚ ହେବା 200 କୋଟି। ମୋ ସରକାର ଥିନ୍ ସାମିଲ ହେଲା ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟନେ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଠପ୍, ଏମ୍ଓୟୁ ସ୍ୱାକ୍ଷର ନାଇଁ ହେଲା। 6କେ ଉତରିଲା ଛାତ୍ରମାନଙ୍କର ସଂଖ୍ୟା। ଆଇବାର 14 ତାରିଖ ନୁ ବିଧାନସଭାନେ ବଜେଟ୍ ଅଧିବେଶନ ବସବେ। ସେଥିର୍ଲାଗି ଗୃହକାର୍ଯ୍ୟ କେନ୍ତା କରି ସୁରୁଖୁରୁନେ ଚାଲବା, ସେଟାକେ ନେଇକରି ଆଲୋଚନା ହେବା, ଯେନ୍ଥିର୍ଲାଗି ସବୁ ଦଳର ନେତାମାନଙ୍କୁ ସାମିଲ ହେବାର୍ ଲାଗି କହିଛନ୍ ବାଚସ୍ପତି। ଫେବୃଆରୀ 14 ନୁ ଏପ୍ରିଲ 9 ତକ୍ ବଜେଟ୍ ଅଧିବେଶନ ଚାଲବା ବୋଲି ସ୍ଥିର ହେଇଛେ। ତାହେଲେ ଫେବୃଆରୀ 18ନେ ଉପସ୍ଥାପିତ ହେବା 2020-21ର ଆର୍ଥିକ ବର୍ଷର ବଜେଟ୍। 14 ନୁ 29 ଫେବୃଆରୀ ତକ୍ ପହଲା ପର୍ଯ୍ୟାୟର ବଜେଟ୍ ହେବାର୍କେ ଯାଉଥିବାର ବେଲକେ 11 ମାର୍ଚ୍ଚରୁ 9 ଏପ୍ରିଲ ତକ୍ ଦ୍ୱିତୀୟ ଅଧିବେଶନ ଚାଲବା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟଲା ଉତାରୁ ପ୍ରତାପ ଷଡ଼ଙ୍ଗୀ କହିଛନ୍, ଓଡ଼ିଶାର ରାଉରକେଲାନେ ହେବା ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଏଥିର୍ଲାଗି 200 କୋଟି ଖର୍ଚ୍ଚା କରିବେ କେନ୍ଦ୍ର ସରକାର, ଜମି ବି ଦେବେ ସରକାର। ଓଡ଼ିଶାର ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଆର୍ ବାଲେଶ୍ୱରନେ ହେବା ଏକ୍ସଟେନସନ୍ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ଲାଗି ଖର୍ଚ୍ଚା ହେବା 20 କୋଟି। ସାରା ଭାରତନେ 226ଟା ଏମ୍ଏସ୍ଏମ୍ଇ କ୍ଲଷ୍ଟର, ଯେନ୍ଥିନ୍ ଆମର୍ ରାଜ୍ୟେ 45ଟା କ୍ଲଷ୍ଟର ହେବା ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍। ଏମ୍ଏସ୍ଏମ୍ଇ ବିଭାଗ ତରଫୁ ଆଗକେ ରାଜ୍ୟ ହେବାର୍କେ ଥିବାର ଭିନ୍ନ ଭିନ୍ନ ଯୋଜନା ବିଷୟନେ ଆଲୋଚନା କରବାର୍ ଲାଗି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୋ ସରକାର ହଉଛେ ଲୋକମାନଙ୍କର ସରକାର। ଲୋକମାନଙ୍କର ଠାନୁ କେହି ବାର୍ତ୍ତା ଗୁରୁତ୍ୱପୂର୍ଣ୍ଣ ନୁହେଁସେ। ମୋ ସରକାର ଅଭିଯାନ ମାଧ୍ୟମନେ ଲୋକମାନଙ୍କର ପାଖେ ସରକାରୀ କର୍ମଚାରୀମାନଙ୍କୁ ଉତ୍ତରଦାୟୀ କରାଯାଉଛେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ଲୋକସେବା ଭବନରେ ଆୟୋଜିତ ହେଇଥିବାର ଗୋଟେ କାର୍ଯ୍ୟକ୍ରମ ଥି ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗକେ ମୋ ସରକାର ଥିନ୍ ସାମିଲ କରାହେଇଥିଲା। ଇ ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଇ ବିଭାଗ ରାଜ୍ୟ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏ। ଇ ବିଭାଗନେ ଖାଦ୍ୟ ନିରାପତ୍ତା ବ୍ୟବସ୍ଥାକେ ଇହାଦେ 3.30 କୋଟି ହିତାଧିକାରୀ ଅଛନ୍, ଯାହାକି ରାଜ୍ୟର ଲୋକ ସଂଖ୍ୟାର 79% ଆଏ। ଯୋଗାଣ ମନ୍ତ୍ରୀ ଉପେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ ଯେ ନିଷ୍ଠାପର ହିସାବେ ଆର୍ ପେସାଦାର ମନୋଭାବକେ ନେଇକରି ଏ ବିଭାଗ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 2017 ମସିହାରୁ ନୂଆ କରି ଆରମ୍ଭ ହେଇଥିବାର ସାତଟା ପାଠ୍ୟକ୍ରମ ଭିତରୁ ଗୋଟେ ଦୁଇଟାକେ ଛାଡ଼ିଦେଲେ ବାକି ସବୁ ପାଠ୍ୟକ୍ରମର ସ୍ଥିତି ବିଗିଡ଼ି ବସଲାନ। କେତେଟା ପାଠ୍ୟକ୍ରମ ଆରମ୍ଭ ନାଇଁ ହେଇପାରବାର୍ ତ ଆର୍ କେତେଟା ଥିନ୍ ପିଲା ନାଁ ନାଇଁ ଲେଖାବାର୍। ଇ ବର୍ଷ ବିଶ୍ୱବିଦ୍ୟାଳୟର ଏମ୍ବିଏ ବିଭାଗନେ ଆରମ୍ଭ ହେଇଥିବାର ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ପାଠ୍ୟକ୍ରମନେ ଛାତ୍ରଛାତ୍ରୀମାନଙ୍କ ଲାଗି ବେଶ ଲାଭବାନ ହେବା ବୋଲି କୁହାଯାଉଥିଲା। ହେଲେ ପାଠ୍ୟକ୍ରମ ଲାଗି ଶିକ୍ଷକ ଅଭାବ, ପ୍ରାକ୍ଟିକାଲ ଆର୍ ଫାର୍ମ ପରିଦର୍ଶନ ଆଦି ବ୍ୟବସ୍ଥା ନାଇଁ କରାଯିବା ଲାଗି ପାଠ୍ୟକ୍ରମ ଦିଗେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ କମ୍ ହେବାର୍କେ ଲାଗିଛେ। ପାଠ୍ୟକ୍ରମ ଲାଗି 30ଟା ସିଟ୍ ଥିବାର ସମୟାନେ 3 ବଛର ଭିତରେ ଇତାର ଛାତ୍ରଛାତ୍ରୀ ସଂଖ୍ୟା 6 ଜଣକେ ଉତରି ଗଲାନ। ଏନ୍ତା ସ୍ଥିତି ଯଦି ଲାଗି ରହେଲା, ତାହେଲେ ବିଶ୍ୱବିଦ୍ୟାଳୟନେ ରୁରାଲ ମ୍ୟାନେଜମେଣ୍ଟ ପାଠ୍ୟକ୍ରମ ଭଳିଆ ଇତାର ବି ଅବସ୍ଥା ହେନ୍ତା ହେଇଯିବା ବୋଲି ଡର ଅଛି।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଞ୍ଚଳ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଞ୍ଚଳ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଞ୍ଚଳ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଞ୍ଚଳ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଞ୍ଚଳ ଟିଭି।
Voice of Paschimanchal, Paschimanchal.